ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?
ତମ ପାଖରେ ମୋର ଗୋଟେ କାମ ଥିଲା।
କ'ଣ?
ମୋର କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ବେଶୀ ନାହିଁ ମ, 5 ଲକ୍ଷ ଟଙ୍କା।
5 ଲକ୍ଷ? ପୁଣି ବେଶୀ ନୁହଁ? ଏତେ ଟଙ୍କା ତମେ କରିବ କ'ଣ?
ମୋର ଦରକାର ନାହିଁ ମ, ଆଭାର ଦରକାର।
5 ଲକ୍ଷ ଟଙ୍କା ଆଭାର ଦରକାର? କ'ଣ କରିବ ସେ?
କ'ଣ ଦରକାର ଥିବ, ସେଇଥିପାଇଁ ତ ସେ ମାଗୁଥିଲା ନା।
ତମେ ପଚାରିଲନି ତାର କ'ଣ ଦରକାର? ଏତେ ଟଙ୍କା ନେଇ ତୁ କ'ଣ କରିବୁ?
ଆଭା ତ ଆଉ ସାନ ପିଲା ହେଇନାହିଁ, କାଫି ମ୍ୟାଚିଓର୍ଡ ହେଲାଣି। 5 ଲକ୍ଷ ଟଙ୍କା ନେଇ ସେ ତ ଆଉ ଫିଙ୍ଗି ଦେବନି, କିଛି ତ କିଛି ଗୋଟେ କାମରେ ଲଗେଇବ ନା।
କୋଉ କାମରେ? ମର୍ଡର କେସ୍ରୁ ଖସିବା କାମରେ ନା ରାତି ଅଧରେ କାହା ସାଙ୍ଗରେ ଡ୍ରାଇଭରେ ଯାଇ ବୁଲିବା କାମରେ?
ଦେଖ, ନିଜ ଝିଅ ବିଷୟରେ ଏତେ ଖରାପ କଥା କହିଲା ବେଳକୁ ତମକୁ ଟିକେ ଖରାପ ଲାଗୁନି? ଆରେ, ପୁଅକୁ ଟଙ୍କା ଦେଲା ବେଳେ ତ କାହିଁ କିଛି କହିଲନି, ଆଉ ଝିଅକୁ ଟଙ୍କା ଦେଲା ବେଳେ ଏତେ କଥା କ'ଣ ମ?
ସରସ୍ୱତୀ, ତମର ଏଇଭଳିଆ କଥା ପାଇଁ ଝିଅର ଜୀବନ ଆଜି କ'ଣ ହେଲାଣି ତମେ ଜାଣିଛ? ତମ ଯୋଗୁଁ ତମର ଝିଅର ଜୀବନ ଆଜି ନଷ୍ଟ ହେଇଯିବାକୁ ବସିଲାଣି। ଆଉ ଯଦି ଏହା ହୁଏ, ତାହେଲେ ତମେ ନିଜକୁ କେବେ ହେଲେ କ୍ଷମା କରିପାରିବନି।
ଦେଖ, ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ଝିଅ ଏମିତି ଆଲତୁ ଫାଲତୁ ଝିଅମାନଙ୍କ ପରି ନୁହେଁ। ତମେ ମୋତେ କୁହ, ତମେ ଟଙ୍କା ଦବ ନା ନାହିଁ?
ନାଇଁ। ଆଉ କିଛି କହିବାର ଅଛି?
ନାଇଁ, ତମେ ଯାଅ, ତମେ ତମର ରୋଗୀ ସେବା କର, ତମେ ଘରକୁ ଫେର, ତାପରେ ମୁଁ ତମ ସାଙ୍ଗରେ କଥା ହେବି।
ସରସ୍ୱତୀ, ମୋ ସାଙ୍ଗରେ କଥାବାର୍ତ୍ତା ହେବା ଅପେକ୍ଷା ବରଂ ତମେ ତମ ଝିଅ ସାଥିରେ କଥାବାର୍ତ୍ତା କର। ରାତି 2ଟା ବେଳେ ସେ କୁଆଡ଼େ ଯାଇଥିଲା, କ'ଣ କରିଥିଲା, ଯଦି ତମେ ତାକୁ ମର୍ଡର କେସ୍ରୁ ଖସେଇବାକୁ ଚାହୁଁଛ। ହେଲା?
ଉତ୍ତରାକୁ ମୁଁ କେମିତି ବୁଝେଇବି ଯେ ଦୀପାକୁ ମୁଁ ଭଲ ପାଏନି? ସେଦିନ ଏତେ କହିଲି, କିନ୍ତୁ ସେ ବୁଝିବାକୁ ନାରାଜ। ଦୀପା ବି ଏମିତି ଠିକ୍ ସେ ଥିଲାବେଳେ ଯାଇ ପହଞ୍ଚିଗଲା। ମୋରି କାମ ପାଇଁ ସେ ଆସିଥିଲା, ମୁଁ ତାକୁ ମନା କରିଥାନ୍ତି କେମିତି? Oh, shit. Hello, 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 hello.
ହଁ, ଉତ୍ତରା ଯଦି ମୋ ଫୋନ୍ ନ ଧରେ, ମୋତେ ଦେଖା ନ କରେ, ମୋଠୁ ଦୂରେଇ ଯାଏ, ମୋତେ କଷ୍ଟ ହେବନି? ତା ବିନା ମୁଁ ବଞ୍ଚିପାରିବିନି ତ? କାହିଁକି ବଞ୍ଚିପାରିବିନି? ମୁଁ କ'ଣ ତାକୁ ଆଗ ପରି ଭଲ ପାଉଛି ନା କ'ଣ? ଫୋନ୍ ନ ଧରୁ, ଆଉ ତାକୁ ଫୋନ୍ କରିବିନି। କିନ୍ତୁ ମୋ ଭଉଣୀ ଚିତା ପାଖରେ ନେଇଥିବା ଶପଥ ତାକୁ ତ ପୂରଣ କରିପାରିବିନି।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ଉତ୍ତରା, ମୁଁ ଜାଣିଛି ତୁମ ଉପରେ ରାଗିଛ, ମୋତେ ଭୁଲ ବୁଝିଛ, କିନ୍ତୁ ତୁମକୁ ମୋର ଆଣ ଉତ୍ତରା, ତୁମେ ଫୋନ୍ ରଖିବନି। ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ପ୍ଲିଜ୍।
ତମେ ମୋ ପାଖକୁ କାହିଁକି ଫୋନ୍ କରୁଛ? ହଁ, କ'ଣ କାମ ମୋ ପାଖରେ ତମର? ତମେ ସେ ଦୀପାକୁ ଫୋନ୍ କର, ତା ସାଙ୍ଗରେ କଥା ହୁଅ। ମୁଁ ତମର କିଏ କିଏ?
ଉତ୍ତରା, ତମେ ମୋତେ ଏ କଥା ପଚାରି ପାରୁଛ? ତୁମେ ତ ମୋର ଜୀବନ, ତୁମେ ମୋର ସ୍ୱପ୍ନ, ତୁମେ ମୋର ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ କିଛି।
ମିଛ କହୁଛ ତମେ। ଅରୁଣ, ମୁଁ ଭାବିଥିଲି ତମେ ମତେ ବହୁତ ଭଲ ପାଅ, ହେଲେ ନା, ତମେ ମୋ ସହିତ ଖାଲି ଛଳନା କରୁଛ, ଖାଲି ଛଳନା। ଆରେ, ମୁଁ ତମକୁ ଭାବିଥିଲି କ'ଣ? ମୁଁ ଭାବିଥିଲି ତମ ହାତ ଧରି ଜୀବନର ଲମ୍ବା ରାସ୍ତାଟାକୁ ସହଜରେ ପାର କରିଯିବି ବୋଲି, ହେଲେ ତମ ହାତ ଭରସା ଶୂନ୍ୟ। ଅରୁଣ, ତମେ ମତେ ଭୁଲିଯାଅ, ମୁଁ ବି ତମକୁ ଭୁଲି ଯାଉଛି, ବାସ୍।
ଶୁଣ ଉତ୍ତରା, ତମ କଥା ଶୁଣି ମତେ ଲାଗୁଛି ଯେମିତି ମୁଁ ମିଛ ନୁହଁ, ତମେ ମିଛ। ତମେ କେବଳ ବାଲି ଘର ଗଢ଼ି ଜାଣ, ଯୋଉ ଘର ଅଳ୍ପ ପାଣିରେ ବି ଭାସିଯାଏ। କିନ୍ତୁ ମୁଁ ଏଭଳିଆ ଘର ଚାହେଁ ଯୋଉ ଘର ଭରା ନଈରେ ବି ଭାସିଯିବନି। ତୁମେ ଗୋଟେ ଜୀବନ୍ତ ବାଲିଘର ଉତ୍ତରା, କଥାର ସୁରେ ଭାସି ଯାଉଛ, ଭୁଲି ଯାଅ ବୋଲି କହିପାରୁଛ। ଠିକ ଅଛି, ଠିକ ଅଛି, ମୁଁ ତୁମକୁ ଭୁଲିଯିବି, କିନ୍ତୁ ତା ପାଇଁ ମୋତେ ଗୋଟେ କାମ କରିବାକୁ ପଡ଼ିବ। କାଲି ସକାଳେ ସହରର ସମସ୍ତ ଲୋକଙ୍କ ମୁହଁରେ ଥିବ ଗୋଟିଏ କଥା, ଉତ୍ତରା ପାଇଁ ଅରୁଣ ଜୀବନ ଦେଇଦେଲା। ତଥାପି ମୁଁ ତୁମକୁ ଚାହିଁଥିବି ଉତ୍ତରା, ପ୍ରେମର ବତିଘର ସାଜି ତମ ସ୍ମୃତିର ବାଲିଘରକୁ ସବୁବେଳେ ଭରସା ଦଉଥିବି, ଆଉ ସବୁବେଳେ କହୁଥିବି ଉତ୍ତରା, ମୁଁ ମରିକି ତମ ପାଇଁ ବଞ୍ଚିଛି। ତମେ ଏସବୁ ସହିପାରିବ ତ?
କ'ଣ କହିବାକୁ ଚାହୁଁଛ ତମେ? ହଁ, କ'ଣ କହିବାକୁ ଚାହୁଁଛ?
ହଁ, ମରିବା ପୂର୍ବରୁ ମୁଁ ତୁମକୁ ଥରୁଟିଏ ଦେଖା କରିବାକୁ ଚାହେଁ ଉତ୍ତରା। ତମେ ଯଦି ମୋ ଶେଷ ଇଚ୍ଛାକୁ ସମ୍ମାନ ଦେବାକୁ ଚାହୁଁଥିବ ତାହେଲେ ସେଇଠିକି ଆସିବ, ମୁଁ ସେଇଠି ଅପେକ୍ଷା କରିଥିବି ଯୋଉଠି ତୁମେ ଶେଷ ଥର ପାଇଁ ମୋ ଉପରେ ଭରସା ତୁଟେଇ ଚାଲି ଯାଇଥିଲ। ରହୁଛି, ବାଇ।
ହ୍ୟାଲୋ, ୟେସ୍, ମୁଁ ଭୂମି କନଷ୍ଟ୍ରକ୍ସନରୁ କହୁଥିଲି। ଆପଣ କିଏ କହୁଥିଲେ? ଓ, ସାର୍ ତ ନାହାନ୍ତି। ହଁ, ସାର୍ ବର୍ତ୍ତମାନ ଗୋଟେ ମିଟିଂରେ ବସିଛନ୍ତି।
ଓକେ, ମୁଁ ସାର୍ଙ୍କୁ ମେସେଜ୍ ନିଶ୍ଚିତ ଦେଇଦେବି। Thank you.
Madhura.
Good morning sir.
Morning.
Sir, Dream ଇଷ୍ଟରରୁ phone ଆସିଥିଲା, ମୁଁ ମିଛ କହିଦେଲି କି ଆପଣ ମିଟିଂରେ ବସିଛନ୍ତି ବୋଲି।
Good, very good. ଆଜି ମୋର ଯେତେ ଫୋନ୍ ଆସିବ ସମସ୍ତଙ୍କୁ କହିଦେବ ମୁଁ ମିଟିଂରେ ଅଛି। ମଧୁରା।
ୟେସ୍।
ଡୋରଟା ଲକ୍ କରିଦେବ।
Okay sir.
Nice car. Madhura. ଆଉ ଟିକେ ପାଖକୁ ଆସ। ଡାଏଲ୍ କର 2307460। ଆଭା ଧରିଲେ ଫୋନ୍ ମୋତେ ଦେବ।
ରିଙ୍ଗ ହେଉଛି ସାର୍।
ଯଦି ଆଉ କେହି ଧରନ୍ତି ତାହେଲେ ତମେ କହିବ ତା ସାଙ୍ଗ କହୁଛ।
ହ୍ୟାଲୋ ଆଭା।
ଆଭା।
ହ୍ୟାଲୋ।
ହାଏ, ଆହା ହା, ତମର ଏ ମଧୁର ସ୍ୱରଟା କେତେ ଦିନ ହେଲାଣି ଶୁଣିନଥିଲି, ଭାରି କଷ୍ଟ ଲାଗୁଥିଲା।
ଆପଣ ପ୍ଲିଜ୍ ଫୋନ୍ ରଖନ୍ତୁ।
ତମେ ଆଦୌ ବ୍ୟସ୍ତ ହୁଅନି। ତମ ମମି ଆସିଲେ ତମେ କହିବ ଯେ ତମର ଜଣେ ସାଙ୍ଗ ଫୋନ୍ କରିଛି, ଆଉ ମୁଁ ଫୋନ୍ଟାକୁ ମଧୁରାକୁ ଦେଇଦେବି, ସିଏ କଥା ହବ।
ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ ହଇରାଣ କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଆପଣ ଜାଣିଛନ୍ତି, ଆନା କେସ୍ ପାଇଁ ପୋଲିସ ମୋତେ ସନ୍ଦେହ କରୁଛି।
ସନ୍ଦେହ କରୁଛି ତ କରୁ କରୁ, ପ୍ରମାଣ ତ ମୋ ପାଖରେ ଅଛି। କହିବ ଯଦି ପୋଲିସକୁ ପ୍ରମାଣ ତକ ଦେଇଦେବି, ଆଉ ପ୍ରୁଭ୍ କରିଦେବି ଯେ ଆନ୍ନାକୁ ତମେ ମାରିଛ।
ମୁଁ ଯଦି ପୋଲିସକୁ ସବୁ ସତ କଥା କହିଦିଏ?
ପାଗେଳା, ତମେ କହିପାରିବନି। ମୁଁ ଜାଣିଛି ତମେ କହିପାରିବନି। ମହେଶ ମହାନ୍ତି ବିରୁଦ୍ଧରେ ତମେ ଯଦି କହିବ ତାହେଲେ ତମେ ଜାଣିଛ ତମର କ'ଣ ହବ।
ଆପଣ ମିଛଟାରେ ମୋତେ ହଇରାଣ କରୁଛନ୍ତି। ମୋର ଦୋଷ କ'ଣ?
5 ଦିନ ହେଲାଣି ତମେ ମୋ ସହିତ କଥା ହେଇନ। କୁହ, ମୋର କି ଦୋଷ? ତମ ସହିତ କଥା ହେବାଟା ବି କଷ୍ଟ, ଦେଖା ହେବା ବି କଷ୍ଟ। ଜାଣିଛ ଆଭା, ତମେ ଗୋଟେ ଅନାବାଦୀ ପ୍ଲଟ୍ ପାଲଟି ଯାଇଛ। ତମ ଉପରେ ଜବରଦଖଲ ନିହାତି ଦରକାର।
ଆପଣ କ'ଣ ଚାହାନ୍ତି?
କିଛି ହେଲ୍ପ। ଆଉ ଭୂମି ଇସ୍କନ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଟିକେ ପଡ଼ିଛି, ସେଥିପାଇଁ କିଛି ହେଲ୍ପ ଦରକାର।
ମୁଁ ଆପଣ କ'ଣ ହେଲ୍ପ କରିପାରିବି?
ବେଶୀ କିଛି ନୁହେଁ, ମାତ୍ର ଲକ୍ଷେ ଟଙ୍କା।
ତାପରେ ତମ ଇଷ୍ଟେଟ୍ ଉପରେ ମୁଁ ଜମାରୁ ଆଖି ପକେଇବିନି। ତମର ଅନାବାଦୀଟା ସ୍ଥିତିବାନ ପାଲଟିଯାଉ, ମୋର କିଛି ଅସୁବିଧା ନାହିଁ।
ଏତେ ଟଙ୍କା, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ତମକୁ ଜବରଦଖଲ ଭଲ ଲାଗିବ? ଯାହା କହିଲି ଟିକେ ଚିନ୍ତା କରିବ। ମାତ୍ର ଲକ୍ଷେ ଟଙ୍କା, ଡିଲ୍ ଓଭର, ବାସ୍।
କ'ଣ ହେଲା? କିଏ ଫୋନ୍ କରିଥିଲା?
ମୋର ଗୋଟେ ସାଙ୍ଗ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବ ତ, ତାର ଲକ୍ଷେ ଟଙ୍କା ଦରକାର।
ତ ଏଥିରେ ତୋର ବ୍ୟସ୍ତ ହେବାର କ'ଣ ଅଛି?
ସେମିତି କିଛି ନାହିଁ, ତା ବାବା ହଠାତ୍ ମେଡ଼ିକାଲରେ ଆଡ଼ମିସନ୍ ହେଇଯାଇଛନ୍ତି। ବେଚାରୀ ବହୁତ ହଇରାଣ ହେଉଛି, ମୋତେ ହେଲ୍ପ ମାଗୁଛି। ତା କ୍ୟାରିୟରର ସୱାଲ ମାମା। ତା ଡାଡ଼ି ଫେରିଲା ପରେ ସେ ମୋତେ ଫେରେଇ ଦେବ।
ଠିକ୍ ଅଛି, ମୁଁ ତୋ ଡ୍ୟାଡ଼ିଙ୍କି ପଚାରେ, ଯଦି କିଛି ସୁବିଧା ହୁଏ ତାହେଲେ ଆମେ ତାକୁ ନିଶ୍ଚୟ ହେଲ୍ପ କରିବା, ହେଲା?
ବାବୁ କାହିଁ?
କେଉଁ ବାବୁ ଖୋଜୁଛନ୍ତି?
ତୋର କେଇଟା ବାବୁ ବେ?
ଆନ୍ନା ବାବୁଙ୍କ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ଆଜ୍ଞା।
ସିଏ ତ ମରିଗଲେ। ଇଏ ଗ୍ୟାରେଜ ଚାଲିଛି କେମିତି? କିଏ ଚଳାଉଛି?
ଆଉ ଗୋଟେ ବାବୁ ବୁଝାବୁଝି କରୁଛନ୍ତି।
ଆଉ ଗୋଟେ ବାବୁ?
ଆଜ୍ଞା।
ତାଙ୍କ ନାଁ କ'ଣ?
ମହେଶ ବାବୁ।
ମହେଶ ବାବୁ। ଆଚ୍ଛା, ଡାକିଲୁ ସେ ମହେଶ ବାବୁଙ୍କୁ ଟିକେ।
ସେ ନାହାନ୍ତି ବାବୁ।
ନାହାନ୍ତି? କୁଆଡ଼େ ଯାଇଛନ୍ତି?
ଜାଣିନି ବାବୁ।
ଓଲଟା ଜାବଡା ଦିଟା ଦେବି, ସବୁ ସତ କଥା କହିଦେବୁ।
ସତ କହୁଛି ବାବୁ, ମହେଶ ବାବୁ ଆଜି 2-3 ଦିନ ହେଲାଣି ଆସୁନାହାନ୍ତି।
ଆସୁନାହାନ୍ତି? ଫୋନ୍ ନମ୍ବର ଅଛି?
ଆଜ୍ଞା ଅଛି।
ବାହାର କର। ଲଗେଇଲ ସାନ ବାବୁ ନମ୍ବରଟା। 9938396175। ଧରୁନି?
କହିପାରିବିନି ବାବୁ।
ଏ ଯେଉଁ ମହେଶ ବାବୁ ପ୍ରତିଦିନ କେଉଁ ସମୟରେ ଏଠିକି ଆସନ୍ତି?
ସେ ସବୁଦିନ ଆସନ୍ତିନି।
ଆଚ୍ଛା,
ତାଙ୍କ ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ।
ଆଚ୍ଛା, ସେ ଯେଉଁ ଟୋକାଟାକୁ ମୁଁ ଏଠୁ ଧରି ନେଇଥିଲି ସେ କୁଆଡ଼େ ଗଲା?
ତାଙ୍କୁ ତ ବାବୁ ଚାକିରିରୁ ବାହାର କରିଦେଲେ।
ଆଚ୍ଛା, ସେ ପିଲା ଚାକିରି ଛାଡ଼ିଦେଲାଣି?
ଆଜ୍ଞା।
ଶୁଣ, ତୋ ବାବୁକୁ କହିବୁ ସିଧା ଏଠୁ ଯାଇକି ଥାନାରେ ମୋତେ ଦେଖା କରିବ। ଆଉ ଯଦି ଦେଖା ନ କରେ ତାଲା ପକେଇଦେବି।
ତମେ ଆସ।
ନାଇଁ, ତମେ ଯାଅ, ମୁଁ ଟିକେ ଫୋନ୍ କରିବି। ଶୁଣ, ଜଲ୍ଦି ଆସିବ।
ମା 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 ମା, ଭିକ ଦିଅ ମା।
ହ୍ୟାଲୋ ମିଷ୍ଟର ଦାସ, ଯେଉଁ ଡକୁମେଣ୍ଟଟା ସାଇନ୍ କରିଦେଇଛି ସେଟା ଆଜି କୋରିଅରରେ ପଠାଇଦେବ। ହଁ, ଆଜି ପଠାଇବ। ମିଷ୍ଟର ଦାସ, ମନକୁ ମନ କିଛି କରନି, ମୁଁ ଯାହା କହୁଛି ସେୟା କର। ଆଜି ସେଟା କୋରିଅରରେ ଯେମିତି ହେଲେ ଯିବ।
ତା ନାଁ କ'ଣ, ଗୋତ୍ର କ'ଣ?
ନା ବିଶ୍ୱଜିତ, ଗୋତ୍ର କୌଶିକ ଗୋତ୍ର।
ଆଦ୍ୟା ଦେବୀ ପରା ପରା ଭଗବତୀ।
ଉତ୍ସର୍ଗ ଦୀପରେ କ'ଣ କିଏ ଦୀପ ଲଗାନ୍ତି? ସେ ଦୀପ ପରା ଅର୍ପଣ ହେଇଯାଇଛି। ରୁହନ୍ତୁ।
ଧନ୍ୟବାଦ। ମୁଁ ଆଜି ଆପଣଙ୍କଠୁ ଗୋଟେ ନୂଆ କଥା ଶିଖିଲି। ମୁଁ ଏପର୍ଯ୍ୟନ୍ତ ଜାଣିଥିଲି ଅଗ୍ନି ଥରେ ଅର୍ପଣ ହେଇସାରିଲା ପରେ ବି ଆଉ ଅଇଁଠା ହୁଅନ୍ତିନି।
ଛାଡ଼ନ୍ତୁ ଏଇସବୁ ବିଶ୍ୱାସର କଥା। ମୁଁ ତ ଭାବେ ଯେ ମନରେ ଭକ୍ତି ଥିଲେ ଏଇସବୁ କିଛିର ଆବଶ୍ୟକତା ପଡ଼େନି।
ମୁଁ ଆପଣଙ୍କୁ କେଉଁଠି ଦେଖିଲା ପରି ଲାଗୁଛି।
ବିଶ୍ୱାସ କରନ୍ତୁ, ଆପଣ ବି ମୋତେ ବହୁତ ଚିହ୍ନା ଚିହ୍ନା ଲାଗୁଛନ୍ତି, ଯେମିତି କେହି ବହୁତ ନିଜର, ବହୁତ ଆପଣାର। ଆପଣଙ୍କ ସାଙ୍ଗେ ଟିକେ କଥା ହେବାକୁ ଇଚ୍ଛା ହେଉଛି।
ସେ ମନ୍ଦିର ବାହାରେ ଅପେକ୍ଷା କରିଛନ୍ତି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର।